Everyone, welcome to Pocket Study. Pocket Study Education ଚ୍ୟାନେଲରେ ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ସିଲେକ୍ଟିଭ୍ କରେଣ୍ଟ ଆଫେୟାର କୋଶ୍ଚିନ୍ ଜାନୁଆରୀ 2023ର, ଯାହାକି ଆପଣଙ୍କର ଓଡ଼ିଶା ହାଇକୋର୍ଟ ASO, OSSSC PO, OCGL ପରୀକ୍ଷା ପାଇଁ ମହତ୍ୱପୂର୍ଣ୍ଣ। ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଅଫଲାଇନ୍ ପରୀକ୍ଷା ଯେହେତୁ ରହିଛି, ଆପଣଙ୍କର ଏଇ କୋଶ୍ଚିନ୍ ଆସିବାର ସମ୍ଭାବନା ବହୁତ ରହୁଛି, ପ୍ରୋବାବିଲିଟି କୋଶ୍ଚିନ୍ ରହିଛି। ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଚ୍ୟାନେଲକୁ ଯଦି ଆମର ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଲେଟେଷ୍ଟ ନୋଟିଫିକେସନ୍ ଗୁଡ଼ିକ ଜଲ୍ଦିରୁ ଜଲ୍ଦି ପାଇପାରିବେ। ତ ଚାଲନ୍ତୁ, ଡିସ୍କସନ୍କୁ ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ ଦେଖନ୍ତୁ। Recently, Major Dhyan Chand Award for Lifetime Achievement in Sports and Games given to? ଦେଖନ୍ତୁ, ରିସେଣ୍ଟଲି ଆମର ଦିଆଯାଇଛି Major Dhyan Chand Award for Lifetime Achievement in Sports and Games। ତ 2022ର ଲାଷ୍ଟରେ ଦିଆଯାଇଛି। ମନେ ରଖନ୍ତୁ, ଯେଉଁ ସ୍ପୋର୍ଟସ୍ ଖେଳାଳି ଗୁଡ଼ିକ ରହିଛନ୍ତି, ତାଙ୍କର ମୋଷ୍ଟଲି ତାଙ୍କ ନାଁ ସହିତ କେଉଁ ଖେଳ ସହିତ ସେ ରିଲେଟେଡ଼ ମୋଷ୍ଟଲି ପଚାରିବ। ତ ନାଁ ଗୁଡ଼ିକ ପ୍ରଥମେ ମନେ ରଖନ୍ତୁ। ଅଶ୍ୱିନୀ ଆକୁଞ୍ଜିକୁ ମିଳିଛି, ଯାହାକି ଆଥଲେଟିକ୍ସରେ। ଧରମବୀର ସିଂଙ୍କୁ ମିଳିଛି ହକି ପାଇଁ। ବିସି ସୁରେଶକୁ ମିଳିଛି କବାଡ଼ି ପାଇଁ। ଏହା ସହିତ ନୀର ବାହାଦୁର ଗୁରୁଙ୍କୁ ମିଳିଛି ଆଥଲେଟିକ୍ସ ପାଇଁ। ତ ଦେଖନ୍ତୁ, ଏଇ ଚାରି ଜଣ ମୋଷ୍ଟ ଇମ୍ପୋର୍ଟାଣ୍ଟ, କାରଣ ଆପଣଙ୍କ ପରୀକ୍ଷାରେ ନିହାତି ପଚାରିବ। ତ Major Dhyan Chand Award for Lifetime Achievement in Sports and Games given to Ashwini Akkunji, Dharambir Singh, BC Suresh ଏବଂ ନୀର ବାହାଦୁର ଗୁରଙ୍ଗ। ତ ଆପଣ ମନେ ରଖନ୍ତୁ ୱିଥ୍ ସ୍ପୋର୍ଟସ୍, କାରଣ ସ୍ପୋର୍ଟସ୍ ମଧ୍ୟ ପଚାରିଦିଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Which day observed on 10th January? ଦେଖନ୍ତୁ, 10 ଜାନୁଆରୀ ଆମର ଅବଜର୍ଭ କରାଯାଏ ୱାର୍ଲଡ ହିନ୍ଦୀ ଡେ। ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ। ତ ୱାର୍ଲଡ ହିନ୍ଦୀ ଡେର ଥିମ୍ଟା କ'ଣ ଥିଲା? ଥିମ୍ଟା କ'ଣ ଥିଲା, କମେଣ୍ଟରେ ମେନସନ୍ କରିବେ। ନେକ୍ସଟ ଦେଖନ୍ତୁ। Who became the Speaker of the US House of the Representatives? ଦେଖନ୍ତୁ, ରିସେଣ୍ଟଲି ବନିଛନ୍ତି Speaker of the US House of the ରିପ୍ରେଜେଣ୍ଟେଟିଭ୍ସର, ସେ ହେଉଛନ୍ତି କେଭିନ୍ ମ୍ୟାକାର୍ଥି। ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ। Who became the President of Brazil? ଦେଖନ୍ତୁ, ରିସେଣ୍ଟଲି ଆପଏଣ୍ଟ ହୋଇଛନ୍ତି, ପ୍ରେସିଡେଣ୍ଟ ଅଫ୍ ବ୍ରାଜିଲ ହୋଇଛନ୍ତି ଇନସିଓ ଲୁଲା ଦା ସିଲଭା। ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ। Who won the silver medal at the World Chess Blitz Championship? ଦେଖନ୍ତୁ, ସିଲଭର ମେଡାଲ ଜିତିଛନ୍ତି ୱାର୍ଲଡ ଚେସ୍ ବ୍ଲିଟ୍ଜ ଚାମ୍ପିଅନସିପ୍ରେ କେ ହମ୍ପି, ଯିଏକି ଆମ ଇଣ୍ଡିଆରୁ ହିଁ ବିଲଙ୍ଗ କରନ୍ତି। ଏହା ସହିତ ମନେ ରଖନ୍ତୁ, ୱାର୍ଲଡ ରାପିଡ ଚେସ୍ ଚାମ୍ପିଅନସିପ୍ ଯେଉଁ ରିସେଣ୍ଟଲି ହୋଇଛି, ତାକୁ ଜିତିଛନ୍ତି ନମ୍ବର 1 ମ୍ୟାଗ୍ନସ୍ କାର୍ଲସନ୍। ଆପଣ ଏଟା ମୋଷ୍ଟଲି ମନେ ରଖନ୍ତୁ, କାରଣ ଏଇଗୁଡ଼ିକ ସିଲେକ୍ଟିଭ। ଦେଖନ୍ତୁ, ଆପଣଙ୍କର ୱାର୍ଲଡ ଆଫେୟାର୍ସରେ ଏଗୁଡ଼ିକ ନିହାତି ପଚାରିବ। ନେକ୍ସଟ ଦେଖନ୍ତୁ। Who became the 78th Grand Master of India? ଦେଖନ୍ତୁ, 78ତମ ଗ୍ରାଣ୍ଡ ମାଷ୍ଟର ହୋଇଛନ୍ତି ଇଣ୍ଡିଆରେ, ସେ ହେଉଛନ୍ତି କୌସ୍ତବ ଚାଟାର୍ଜୀ। ନେକ୍ସଟ ଦେଖନ୍ତୁ। Who recently broke Sir Donald Bradman's record of the highest centuries? ଦେଖନ୍ତୁ, ଅଷ୍ଟ୍ରେଲିଆନ ପ୍ଲେୟାର, ମନେ ରଖନ୍ତୁ, ଅଷ୍ଟ୍ରେଲିଆନ ପ୍ଲେୟାର ଯିଏକି ଷ୍ଟିଭ୍ ସ୍ମିଥ୍ ରିସେଣ୍ଟଲି ବ୍ରୋକ୍ କରିଛନ୍ତି Sir Donald Bradman's record of the highest centuries। ଏଇଟା ଆପଣ ମୋଷ୍ଟଲି ମନେ ରଖନ୍ତୁ, କାରଣ ନିହାତି ପରୀକ୍ଷାରେ ପଚାରିଲା ଭଳି କୋଶ୍ଚିନ୍, କ୍ରିକେଟ ରିଲେଟେଡ୍ ତ କୋଶ୍ଚିନ୍ ନିହାତି ପଚାରିବ। ତ ଭଲ ଭାବରେ ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ। Which state won the UN Habitat Award for Jaga Mission? ଦେଖନ୍ତୁ, ଏଇଟା ସଠିକ ଉତ୍ତରଟି ହେଉଛି ଓଡ଼ିଶା। ଆମର ଏଇଟା କରେଣ୍ଟ କୋଶ୍ଚିନ୍, ନିହାତି ଓଡ଼ିଶା ରିଲେଟେଡ୍ କୋଶ୍ଚିନ୍ ପଚାରିବ। ତ ମନେ ରଖନ୍ତୁ, ୱାର୍ଲଡ ହାବିଟାଟ୍ ଆୱାର୍ଡ଼ ଆମର ପାଇଛି, ୟୁଏନ୍ ହାବିଟାଟ୍ ଆୱାର୍ଡ଼ ପାଇଛି ଜାଗା ମିଶନ ପାଇଁ ଆମ ଓଡ଼ିଶା। ନେକ୍ସଟ ଦେଖନ୍ତୁ। The first palm leaf manuscript museum of the world has been inaugurated in which place? ଦେଖନ୍ତୁ, ରିସେଣ୍ଟଲି ଆମର first palm leaf manuscript museum inaugurate କରାଯାଇଛି କେରଳରେ। ତ ଆପଣଙ୍କ ପାଇଁ ଟାସ୍କ ରହିଲା, କେରଳାର ବର୍ତ୍ତମାନ ଗଭର୍ଣ୍ଣର କିଏ ଅଛନ୍ତି? ଗଭର୍ଣ୍ଣର କିଏ ଅଛନ୍ତି, କମେଣ୍ଟରେ ମେନସନ୍ କରିବେ। ନେକ୍ସଟ ଦେଖନ୍ତୁ। Who became the first female Sikh judge of the USA? ଦେଖନ୍ତୁ, ଆମେରିକାରେ ରିସେଣ୍ଟଲି ଫାର୍ଷ୍ଟ ଫିମେଲ୍ ଶିଖ ଜଜ୍ ବନିଛନ୍ତି ମନପ୍ରୀତ ମୋନିକା ସିଂ। ନେକ୍ସଟ ଦେଖନ୍ତୁ। Who made record fastest 1500 runs in T20 international cricket? ଦେଖନ୍ତୁ, ଫାଷ୍ଟେଷ୍ଟ 1500 ରନ୍ କରିଛନ୍ତି ଟି20 ଇଣ୍ଟରନ୍ୟାସନାଲ କ୍ରିକେଟରେ, ସେ ହେଉଛନ୍ତି ସୂର୍ଯ୍ୟକୁମାର ଯାଦବ। ନେକ୍ସଟ ଦେଖନ୍ତୁ। Who became the first women Chief Secretary of Telangana? ଦେଖନ୍ତୁ, recently first women Chief Secretary ହୋଇଛନ୍ତି ତେଲେଙ୍ଗାନା ଷ୍ଟେଟ୍ର, ସେ ହେଉଛନ୍ତି ଶାନ୍ତି କୁମାରୀ। ନେକ୍ସଟ ଦେଖନ୍ତୁ। Who recently crowned the 71st Miss Universe title? ଦେଖନ୍ତୁ, ଏଇଟା ଆପଣଙ୍କର ସିଲେକ୍ଟିଭ, ପରୀକ୍ଷାରେ ଆସିଲା ଭଳି କୋଶ୍ଚିନ୍, ଏଇଟା ନିହାତି ପରୀକ୍ଷାରେ ପଚାରିପାରେ। ତ 71ତମ ମିସ୍ ୟୁନିଭର୍ସ ହୋଇଛନ୍ତି, ଟାଇଟଲକୁ ହାସଲ କରିଛନ୍ତି, ସେ ହେଉଛନ୍ତି, ପ୍ରଥମେ ମିସ୍ ୟୁଏସ୍ ଥିଲେ, ସେ ହେଉଛନ୍ତି ଆର୍ ବୋନି ଗାବ୍ରିଏଲ। ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ, ଆର୍ ବୋନି ଗାବ୍ରିଏଲ ବନିଛନ୍ତି 71ତମ ମିସ୍ ୟୁନିଭର୍ସ। ନେକ୍ସଟ ଦେଖନ୍ତୁ। 23rd National Squash Championship Who bagged gold medal? ଦେଖନ୍ତୁ, 23ତମ ନ୍ୟାସନାଲ୍ ସ୍କ୍ୱାସ୍ ଚାମ୍ପିଅନସିପ୍ରେ ଆମର ଗୋଲ୍ଡ ମେଡାଲ ହାତେଇଛନ୍ତି, ସେ ହେଉଛନ୍ତି ଫଲକ ମୁମତାଜ, ଯିଏକି ଜମ୍ମୁ କାଶ୍ମୀରରୁ ବିଲଙ୍ଗ କରୁଛନ୍ତି। ନେକ୍ସଟ ଦେଖନ୍ତୁ, Which movie bagged Critics Choice Award 2023 in Best Foreign Language Film category? ଦେଖନ୍ତୁ, ଏଇଟା ଆପଣ ମୋଷ୍ଟଲି ସିଲେକ୍ଟିଭ ଦେଖନ୍ତୁ ପରୀକ୍ଷା ପାଇଁ। ରିସେଣ୍ଟଲି ଯେଉଁ ମୁଭି ବ୍ୟାଗ୍ କରିଛି Critics Choice Award 2023 in the Best Foreign Language Film category, ସେଟା ହେଉଛି RRR। ତ RRRର ଡାଇରେକ୍ଟର କିଏ, ବୁଝିପାରିଲେ? RRR director କିଏ, ଆପଣ କମେଣ୍ଟରେ ମେନସନ୍ କରିବେ। ବହୁତ ଇଜି କ୍ୱେଶ୍ଚିନ୍ ପଚାରୁଛି, ତ ନିହାତି କମେଣ୍ଟରେ ମେନସନ୍ କରିବେ। ନେକ୍ସଟ ଦେଖନ୍ତୁ, Who became the new ambassador of India to Republic of Armenia? ଦେଖନ୍ତୁ, ନିହାତି ଆପଣଙ୍କର ଆମ୍ବାସଡର ଉପରେ କ୍ୱେଶ୍ଚିନ୍ ପଚାରିପାରେ। ତ ରିସେଣ୍ଟଲି ଦେଖନ୍ତୁ, ନ୍ୟୁ ଆମ୍ବାସଡର ବନିଛନ୍ତି ରିପବ୍ଲିକ୍ ଅଫ୍ ଆର୍ମେନିଆ ପାଇଁ ଇଣ୍ଡିଆର, ସେ ହେଉଛନ୍ତି ନୀଳାକ୍ଷୀ ଶାହା ସିହ୍ନା। ନେକ୍ସଟ ଦେଖନ୍ତୁ, Where 53rd edition of World Economic Forum starts? ଦେଖନ୍ତୁ, ରିସେଣ୍ଟଲି ଆମର ଷ୍ଟାର୍ଟ ହୋଇଛି 53ତମ ଏଡିସନ୍, ଯାହାକି ୱାର୍ଲଡ ଇକୋନୋମିକ୍ ଫୋରମ୍ର 53ତମ ଏଡିସନ୍ ଷ୍ଟାର୍ଟ ହୋଇଛି ଡାଭୋସ୍, ସୁଇଜରଲ୍ୟାଣ୍ଡରେ। ତ ଆପଣ ପାଇଁ ଟାସ୍କ ରହିଲା, ୱାର୍ଲଡ ଇକୋନୋମିକ୍ ଫୋରମ୍ର ହେଡ଼କ୍ୱାର୍ଟର କେଉଁଠି ରହିଛି, କମେଣ୍ଟରେ ମେନସନ୍ କରିବେ। ନେକ୍ସଟ ଦେଖନ୍ତୁ, Who became the fifth Indian batsman to score double century in 50 over cricket? ଦେଖନ୍ତୁ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ ରହିଛି ମଧ୍ୟ ପରୀକ୍ଷା ପାଇଁ, ଷ୍ଟାର ମାର୍କ କରନ୍ତୁ। ତ ରିସେଣ୍ଟଲି ଫିଫ୍ଥ ଇଣ୍ଡିଆନ୍ ହିସାବରେ ଯିଏକି ସ୍କୋର କରିଛନ୍ତି ଡବଲ ସେଞ୍ଚୁରୀ 50 ଓଭର କ୍ରିକେଟ ମ୍ୟାଚ୍ରେ, ସେ ହେଉଛନ୍ତି ଶୁଭମନ ଗିଲ୍। ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ, କରେଣ୍ଟ ଆଫେୟାର କୋଶ୍ଚିନ୍, ନିହାତି ଏଇ କୋଶ୍ଚିନ୍ ପଚାରିପାରେ। ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ପଚାରିଛି, Who bagged the Freedom of City of London title? ଦେଖନ୍ତୁ, ଯିଏ ମାନେ ଟାଇଟଲକୁ ପାଇଛନ୍ତି Freedom of City London title, ସେ ହେଉଛନ୍ତି ମନୀଷ ତିୱାରୀ। ନେକ୍ସଟ ଦେଖନ୍ତୁ, Who became the new Director General of DGCA? ଦେଖନ୍ତୁ, DGCAର ବର୍ତ୍ତମାନ ନ୍ୟୁ ଡାଇରେକ୍ଟର ଜେନେରାଲ ହୋଇଛନ୍ତି ବିକ୍ରମ ଦେବ ଦତ୍ତ। ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ। ଦେଖନ୍ତୁ, 20 କୋଶ୍ଚିନ୍ ଆପଣଙ୍କ ଜାନୁଆରୀ ମାସର ମୋଷ୍ଟ ସିଲେକ୍ଟିଭ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ ଏଇ ଭିଡ଼ିଓରେ ମୁଁ କରିସାରିଛି। ମୁଁ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓ ଗୁଡ଼ିକ ନିହାତି ପରୀକ୍ଷାରେ ହେଲ୍ପଫୁଲ୍ ରହିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ନିହାତି ଲାଇକ୍ କରିଦେବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ଭିଡ଼ିଓଟି ଅଧିକରୁ ଅଧିକ ସେୟାର କରିବେ। ତ ଏହାପରେ ଆପଣ ଦେଖନ୍ତୁ, ଆଜି ଆପଣଙ୍କର ଜାନୁଆରୀ ମାସର ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ ଗୁଡ଼ିକ କରେଣ୍ଟ ଆଫେୟାର ଗୁଡ଼ିକ ଡିସ୍କସନ୍ କଲେ। ତ ଫେବୃଆରୀ ମାସର most important selected current affair question ଗୁଡ଼ିକ ଆଜି ମଧ୍ୟ ଡିସ୍କସନ୍ କରିବା ଏବଂ ମାର୍ଚ୍ଚ ମାସର ମଧ୍ୟ ଡିସ୍କସନ୍ କରିବା। ଦେଖନ୍ତୁ, ଆପଣଙ୍କର ଯେହେତୁ ଅଫଲାଇନ୍ ପରୀକ୍ଷା ରହୁଛି, ବୁଝିପାରିଲେ, ଅଫଲାଇନ୍ ପରୀକ୍ଷା ରହୁଛି, ତ ଆପଣଙ୍କର ଦେଖନ୍ତୁ ମୋଷ୍ଟଲି 6 ମନ୍ଥର କରେଣ୍ଟ ଆଫେୟାର ମୋଷ୍ଟଲି ପଚାରିବ। ତ ପାଖାପାଖି 3 ମନ୍ଥର କୋଶ୍ଚିନ୍ ଗୁଡ଼ିକ ଆମେ ନିହାତି ଡିସ୍କସନ୍ କରିବା, ଗୋଟେ ମନ୍ଥକୁ ଛାଡ଼ିକି। ତଥାପି ଆପଣ ଦେଖନ୍ତୁ, ଯେଉଁ ରିସେଣ୍ଟ ଆପଣଙ୍କ ପରୀକ୍ଷା କଣ୍ଡକ୍ଟ କରାଯାଇଥିଲା, ଆପଣ ଜାଣିଥିବେ ଭଲ ଭାବରେ, ମାନେ PG teacher ଯେଉଁଟା ଥିଲା, ତାର କୋଶ୍ଚିନ୍ ଯଦି ଆପଣ ଦେଖିବେ, ପୁରା ରିସେଣ୍ଟର କୋଶ୍ଚିନ୍ ଗୁଡ଼ିକ ପଚାରିଥିଲା। ଅଫଲାଇନ୍ ପେପର ହେଲେ ମଧ୍ୟ ରିସେଣ୍ଟ କୋଶ୍ଚିନ୍ ପଚାରିଥିଲା। ତ ସେଇ ଅନୁସାରେ ଆମେ 3 ମାସର ଯେଉଁ କୋଶ୍ଚିନ୍ କଲେକ୍ଟ କରିଛୁ, ସେଗୁଡ଼ିକ ଯେଉଁଗୁଡ଼ିକ ସିଲେକ୍ଟେଡ୍ ରହିଛି, ସେଇଗୁଡ଼ିକ କରେଣ୍ଟ ଆଫେୟାର ଆମେ ଡିସ୍କସନ୍ କରିବୁ। ତ ଆଜି ଆପଣଙ୍କ ଜାନୁଆରୀ ମାସର, ଜାନୁଆରୀ 2023ର ସିଲେକ୍ଟିଭ ଗୁଡ଼ିକ କରେଣ୍ଟ ଆଫେୟାର ଗୁଡ଼ିକ ଡିସ୍କସନ୍ କଲେ। ଫେବୃଆରୀ, ମାର୍ଚ୍ଚ ମାସର ମଧ୍ୟ ଆଜି ଆପଣଙ୍କର ଭିଡ଼ିଓ ଆସିଯିବ। ତ ଆଜି ଆମେ ଏଇଟା ଡିସ୍କସନ୍ କରିଦେବା। ଟୋଟାଲ୍ ଆପଣଙ୍କର ନିହାତି ଓଡ଼ିଶା ହାଇକୋର୍ଟ ପରୀକ୍ଷା ପାଇଁ ଏଇ ଭିଡ଼ିଓ ଗୁଡ଼ିକ ନିହାତି ହେଲ୍ପଫୁଲ୍ ରହିବ। ତ ଭିଡ଼ିଓ ଯଦି ଭଲ ଲାଗିବ, ନିହାତି ଲାଇକ୍ କରିକି ଯିବେ। ତ ବର୍ତ୍ତମାନ ପାଇଁ ଭିଡ଼ିଓ ଯଦି ଦେଖିଥିବାରୁ ଧନ୍ୟବାଦ। Thanks for watching. Jay Jagannath.